ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତାରେ। ତ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଲାଣି 6ଟା ବାଜିବା ପାଇଁ 15 ମିନିଟ୍ ବାକି ଅଛି। ତ ମୁଁ ଏବେ ଆକ୍ଚୁଆଲି ଭାବିନଥିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିବି ବୋଲି, ଭାବିଥିଲି ଆଜି ବ୍ଲଗ୍ କରିବିନି, ବଟ୍ ମନରେ ଆସିଲା କି କ୍ଷୀର ବହୁତ ଗୁଡ଼େ ବଞ୍ଚି ଯାଇଛି, ତ ତାର ଗୋଟେ ବଢିଆ ଆଇଟମଟା ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯୋଉଟା କି ମୋ ଫେଭରେଟ୍, ହଜବେଣ୍ଡଙ୍କର ବି ଫେଭରେଟ୍। ଆମର ବଞ୍ଚିଥିବା କ୍ଷୀର ବି ୟୁଜ୍ ହେଇଯାଏ। ତ ସେଥିପାଇଁ ମୁଁ ସେଇ ରେସିପିଟାକୁ ସବୁବେଳେ ଟ୍ରାଏ କରେ। ମାନେ ସବୁବେଳେ ମିନ୍ସ ବହୁତ ରେୟାର ତ ଏମିତି କ୍ଷୀର ବଞ୍ଚେ। ଏବେ ମଝିରେ କଣ ହେଇଥିଲା, ଆଞ୍ଜେଲ ବିଲକୁଲ ବି କ୍ଷୀର ପିଉନଥିଲା। ତ ପୁରା 3-4 ଦିନ ତଳର କଥା କହୁଛି। ତ ସେଇ କ୍ଷୀର ଗୁଡା ମୁଁ ପୁରା ମାନେ ଆଜିର କ୍ଷୀର କାଲି, କାଲି କ୍ଷୀର ଆଜିକୁ ଏମିତି ଦେଇ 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 ସବୁ କ୍ଷୀର ତ ସରିଯାଉଥିଲା, ବଟ୍ କାଲିର ବହୁତ ଗୁଡା କ୍ଷୀର ବଞ୍ଚିଛି। ପୁରା 1.5 ଲିଟର କ୍ଷୀର ଆମେ ଆଣୁ, ସେଇ ସବୁ ଗୁଡା ବଞ୍ଚି ଯାଇଛି। ତ ମୁଁ ଭାବିଲି କି ନାଇଁ, କଣ ଗୋଟେ କରିକି କ୍ଷୀର ଗୁଡା ସାରିଦେଲେ ଯାଇକି ପୁରୁଣା କ୍ଷୀର ଗୁଡା ସରିଯିବ, ପୁଣି ଆଉଥରେ ନୂଆ କ୍ଷୀରକୁ ଆମେମାନେ ୟୁଜ କରିପାରିବା। ତ ଆଞ୍ଜେଲ ସୋଫା ଉପରେ ବସିଛି, ତାକୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଏବେ ଖୁଆଇକି ଜଷ୍ଟ ଆସିଲି। ସିଏ ଆକ୍ଚୁଆଲି ଖାଉଥିଲା, ମଝିରେ ତାକୁ ଢାଳି ପକେଇଲା କ୍ଷୀର ଗୁଡା। ତ ପୁଣି ଆଉଥରେ ଟିକେ କ୍ଷୀର ମିଶେଇକି ତାକୁ ସବୁ କ୍ଷୀର କର୍ଣ୍ଣଫ୍ଲେକ୍ସ ଖୁଆଇଲି। ଆଉ ମୁଁ ଭାବୁଛି ଏବେ ବନେଇବା, କଣ ବନେଇବି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ। ତ ଆପଣମାନେ ଟିକେ ଭିଡିଓକୁ ପଜ୍ କରନ୍ତୁ ଆଉ ମତେ ଭାବିକି କହିବେ କି ମୁଁ ଆଜି କଣ ବନେଇବା ପାଇଁ ଯାଉଛି। ତ ଆଜି ଫାଇନାଲି କହିଦଉଛି, ଆଜି ବନେଇବାକୁ ଯାଉଛି ରାବିଡି, ଯୋଉଟା କି ପୁରୀର ବହୁତ ଫେମସ ବୋଧେ ରାବିଡି। ମାନେ ମୁଁ ଫାର୍ଷ୍ଟ ଟାଇମ ରାବିଡି ଯେବେ ଖାଇଥିଲି, ଛୋଟ, ବହୁତ ଛୋଟ ହେଇଥିଲି, ମୋର ମନ ଅଛି ସେତେବେଳେ ୱାନ୍ କ୍ଲାସ ବି ପଢୁନଥିଲି ବୋଧେ। ବାବା ମମିଙ୍କ ସହିତ ଯାଇଥିଲି ପୁରୀ, ଆମେ ଯାଇଥିଲୁ କୋଣାର୍କ ଯାଇଥିଲୁ, ସେତେବେଳେ ମୋ ଭାଇ ବି ଜନ୍ମ ହେଇନଥିଲା। ତ ସେଇ ଟାଇମରେ ଏତିକି ଛୋଟ ଛୋଟ ଗୁଡା ଯୋଉ ସରା ଟାଇପର ପୁଡୁଆ ଆସେ, ସେ ପୁଡୁଆରେ, ମାନେ ଯୋଉ ଅବଢାର ପୁଡୁଆଟା, ସେ ପୁଡୁଆରେ ରାବିଡି ଦିଆ ହଉଥିଲା। ସେଇ ଟାଇମରେ ବୋଧେ ତାର ଦାମଟା ଟଙ୍କାଟେ ଥିଲା କି କଣ ଏମିତି ମୋର ମନ ଅଛି, କାହିଁକି ନା ସେତେବେଳେ ଟାଇମରେ ଟଙ୍କାଟେ ମାନେ କେତେ ବର୍ଷର ପୁରୁଣା ଏଇଟା, 96 ଖଣ୍ଡେ ହବ, କାହିଁକି ନା 97ରେ ମୋର ମାନେ ଭାଇ ଜନ୍ମ, ତ 96 କଥା କହୁଛି। ସେତେବେଳେ ମମି ମାନେ ନୂଆ ନୂଆ ପ୍ରେଗନେଣ୍ଟ ଥାଆନ୍ତି। ତ ଆମେମାନେ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ବହୁତ ସେଇ ଜିନିଷଟା ମୁଁ କେବେ ବି ଭୁଲି ପାରିବିନି। ଯେବେ ବି ପୁରୀ ଯାଏ ନା, ରାବିଡି ଖାଇବାକୁ ବିଲକୁଲ ବି ଭୁଲେନି। ଏଥର ବି ମାନେ ଯେତେବେଳେ ଆଞ୍ଜେଲ ବର୍ଷକର ହେଇଥିଲା, ଆମେମାନେ ଯାଇଥିଲୁ ପୁରୀ, କାହିଁକି ନା ବାହାରିଲା ପରେ ବିଲକୁଲ ବି ପୁରୀ ଯାଇନଥିଲୁ। ସେ ଟାଇମରେ ତ ମୁଁ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରିନଥିଲି। ଏଥରକ ହେଇପାରିଲାନି ଆଉ ପୁରୀ। ତ ଦେଖାଯାଉ, ନେକ୍ସଟ ଟାଇମ ଗଲେ ପୁରୀ ପକ୍କା ଯିବି। ଆଉ ମୁଁ ଆପଣମାନଙ୍କୁ କହିକି ଯିବି କି ପୁରୀରେ ଯୋଉମାନେ ସବସ୍କ୍ରାଇବର ମୋର ରହୁଛନ୍ତି, ସେମାନେ ନିଶ୍ଚୟ ମତେ ଦେଖା କରିବେ। ତ ଚାଲନ୍ତୁ, ବହୁତ ଗପିଦେଲି। ଏବେ ରାବିଡ଼ିର ରେସିପିଟା ମୁଁ ଆପଣମାନଙ୍କୁ, ମାନେ ମୁଁ କେମିତି କରେ ଘରେ, ମୁଁ ଏମିତି ତ ନର୍ମାଲି ଜାଣିନି କି କେମିତି କଣ କରନ୍ତି, ବଟ୍ ଫିର ବି ଜାଣିଛି ହେଲ୍ଦି ତରିକେ ସେ ଗୋଟେ କରିବି। ଯେମିତି ଦୋକାନରେ କଣ କଣ ମିଶେଇକି ଯଦି କରୁଥାନ୍ତି ତାହେଲେ ମୁଁ କହିପାରିବିନି, ବଟ୍ ପୁରୀରେ ଯେମିତିଆ ଖାଇଥିଲି ସେମିତିଆ ପୁରା ଟେଷ୍ଟ ଦେବାକୁ ଟ୍ରାଏ କରିବି। ତ କାଉଣ୍ଟରଟା ଟିକେ ଆଭଏଡ କରିବେ, କାହିଁକି ନା ଏଇଠି ପୋହାର ଗୋଟେ ପ୍ୟାକେଟ ରଖିଦେଇଛି। ଏଇଟା ହଉଛି ସକାଳେ ଆକ୍ଚୁଆଲି କାଢିଥିଲି ପୋହାଟା, ବଟ୍ ରଖିଦେଇଛି, ତାକୁ ଟିକେ ରଖିଦଉଛି। ଆଉ ସକାଳେ ବନେଇଥିଲି ପୋହା, ଯୋଉଟା କି ଟିକେ ବଞ୍ଚିଛି। ଦେଖାଯାଉ ରାତିରେ ସେଇଟା ଖାଇବୁ କି ନାହିଁ ମୁଁ ଜାଣିନି। ପୋହା ବନେଇଥିଲି ଆଉ ସନ୍ତୁଳା ବନେଇଛି। ଏଇଠି ସନ୍ତୁଳା ଅଛି, କ୍ଷୀର ସନ୍ତୁଳା, ଯୋଉଟା ମୋ ଫେଭରେଟ। ତ ଚାଲନ୍ତୁ, ମୁଁ ରାବିଡ ରେସିପି ଆପଣମାନଙ୍କୁ
ତ ଏଇଠି ଦେଖିପାରୁଛନ୍ତି, ମୁଁ କ୍ଷୀର ଗୁଡ଼ା ଢାଳୁଛି, କାହିଁକିନା ବହୁତ ଗୁଡ଼େ କ୍ଷୀର ହେଇଯାଇଥିଲା, ପାଖାପାଖି 1.5 ଲିଟର କ୍ଷୀର ଖଣ୍ଡେ ଥିଲା। ତ ସେଇ ସବୁକୁ ଢାଳି ଦେଉଛି ଆଉ ବାକି ଯାହା କ୍ଷୀରକୁ ପିଇବା ପାଇଁ ରଖିଦେଲି। ତ ଏଇଠି ଦେଖିପାରୁଛନ୍ତି, କ୍ଷୀରକୁ ଗରମ କରିବା ପାଇଁ ବସେଇ ଦେଇଛି ଆଉ ସାଇଡ଼୍ରେ ମୁଁ ଏବେ କରିବି ମୋ ପାଇଁ ଗ୍ରୀନ୍ ଟି, କାହିଁକିନା ସନ୍ଧ୍ୟାବେଳେ ମୁଁ ପ୍ରାୟ ଗ୍ରୀନ୍ ଟି ପିଇବାକୁ ପସନ୍ଦ କରେ। ତ ଜଗ୍ରେ ହିଁ ଟିକେ ମାନେ ପାଣି ଗରମ କରିକି ସେଇଥିରେ ମୁଁ 2ଟା ଟି ବ୍ୟାଗ୍ ପକେଇ ଦିଏ। କେବେ କେବେ ଗୋଟେ ପକାଏ, ଆଉ କେବେ କେବେ ଯଦି ଫ୍ଲେଭର ବାଲା କିଛି ଟି ମୋତେ ମିଳିଗଲା, ତାହେଲେ ମୁଁ 2ଟା ପକାଏ। ଆଉ ଆପଣମାନେ ଗ୍ରୀନ୍ ଟି ପିଅନ୍ତି କି ନାହିଁ ମୋତେ କହିବେ। ମୁଁ ଏତେ ବି ମୋତେ ପସନ୍ଦ ନାହିଁ, ବଟ୍ କ'ଣ କରିବା, ଭଗବାନ ଏମିତିଆ ଗୋଟେ ଚେହେରା ବନେଇଛନ୍ତି କି ତା ପାଇଁ ସବୁ କିଛି କରିବା ପାଇଁ ପଡ଼ୁଛି, ନହେଲେ ନାହିଁ ପୁରା ମାନେ ଆହୁରି ମୋଟା ହେଇ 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 ପଳେଇବା। ତ ଆଜି ସକାଳୁ ବି ଜିମ୍ ଯାଇଥିଲି, ତ ବହୁତ ଭଲ ଲାଗୁଛି ଜିମ୍ ଗଲାଠୁ। ତ ଦେଖାଯାଉ କେତେ ଦିନ ପର୍ଯ୍ୟନ୍ତ ଏମିତି ହେଲ୍ଥ କନସିୟସ୍ ହେଇକି ସବୁ କାମ କରୁଛି। ତ ମଝିରେ ମଝିରେ କ'ଣ କରିବେ, କ୍ଷୀରଟା ଯେମିତି ଉତୁରି ନ ଯାଇ, ତ ଆପଣ ଗୋଟେ କାଠ ସ୍ପାଚୁଲା ନେଇକି ତାକୁ ଟିକେ ଭଲସେ ଟିକେ ମିକ୍ସ କରିଦେଉଥିବେ। ଆଉ ସବୁବେଳେ ଟ୍ରାଏ କରିବେ କି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ପାଇଁ, ତାକି ମାନେ କ୍ଷୀରଟା ଜଲ୍ଦି ଟିକେ ଏଭାପୋରେଟ୍ ହେଇକି ଆପଣଙ୍କ ରାବିଡ଼ି ବି ବହୁତ ଜଲ୍ଦି ହେଇଯିବ।
ତ ଏଇଠି କ୍ଷୀର ପୁରା ଫୁଟୁଛି, ଆକୁ ଏବେ ସ୍ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ଆଉ ମୁଁ ଏବେ ଟିକେ ମତେ କଣ ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଇ ନମକିନଟା ଟିକେ ନଉଛି, କାହିଁକି ନା ଏଇଟା ହଜବେଣ୍ଡ କାଲି ତିଆରି କରିଥିଲେ ଆଉ ବହୁତ ବଢିଆ ତିଆରି କରନ୍ତି ସିଏ। ଆଉ ଯଦି ୟାର ରେସିପି ଦରକାର, ତାହେଲେ କମେଣ୍ଟ କରିକି ମତେ ନିଶ୍ଚୟ ଜଣେଇବେ। ମୁଁ ତାଙ୍କୁ ଆଉଥରେ ରିକ୍ୱେଷ୍ଟ କରିବି ଏତିକି ସରିଗଲା ପରେ ପୁଣି ଆଉଥରେ ବନେଇବା ପାଇଁ। ସେ ଏଇଟାକୁ ବହୁତ ବଢିଆ ଖାଆନ୍ତି, ପୁରା ରସୁଣ ଫସୁଣ ଛେଚିକି କଣ କଣ କରିକି ଦେଖନ୍ତୁ ପୁରା କରିଛନ୍ତି। ଆକ୍ଚୁଆଲି ମୁଁ କାଲି ପ୍ଲେ ଏରିଆକୁ ପଳେଇଥିଲି। ପ୍ଲେ ଏରିଆରେ ଆସିଲା ବେଳକୁ ଏଇସବୁ କାମ କରିକି ପୁରା ଘର ପୁରା ଭୁର୍ସୁଙ୍ଗା ପତ୍ରର ଯେମିତି ଫ୍ରାଏ କଲେ ଯୋଉ ବାସ୍ନାଟା ହୁଏ ନା, ପୁରା ବାସ୍ନା ହଉଛି। ତ ସିଏ ପୁରା ତାଙ୍କ କାମରେ ବ୍ୟସ୍ତ। ତ ଏଇଟାକୁ ଓପନ କରିଦେଇଛି ଦେଖନ୍ତୁ। ତ ସିଏ ପୁରା ତାଙ୍କ କାମରେ ବ୍ୟସ୍ତ। ମୁଁ କହିଲି ଚାଲ, ଭଲ ହେଲା ଗୋଟେ କାମ କଲ। ବାସନ ଟିକେ ପଡ଼ିଛି, ଦେଖିପାରୁଛନ୍ତି। ତ ମୁଁ ଏବେ ଟିକେ ଏଇଟା ବସିକି ଏବେ ଖାଉଛି, ତାପରେ ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି ସେଇଟା ମୁଁ କଲି।
ତ ଏଇଠି ଦେଖିପାରୁଛନ୍ତି, କ୍ଷୀରଟା ପୁରା ମରି ମରି ଅଧା ହେଇଗଲାଣି। ମୁଁ ବି ଆହୁରି ଆକୁ ପାଖାପାଖି ଗୋଟେ 15-20 ମିନିଟ୍ ମୁଁ କୁକ୍ କରିଥିଲି, କାହିଁକିନା କ୍ଷୀର ଏଭାପୋରେଟ୍ ହେବା ପାଇଁ ବହୁତ ସମୟ ଲାଗେ। ଆଉ ଯାହା ଏମିତି ସର ବସିଥାଏ ନା, ମୁଁ ତାକୁ ଟିକେ ସାଇଡ଼୍ରୁ ଏମିତି ରଖିଦେବି। ଆଉ ହଜବେଣ୍ଡ ପଳେଇ ଆସିଥିଲେ ଅଫିସରୁ, ତ ସିଏ ଆସିକି କହୁଥିଲେ କି କ'ଣ ଆଜି ପୁରା କ୍ଷୀର କ୍ଷୀର ବାସ୍ନା ହେଉଛି, କ'ଣ କରୁଛୁ? ତ ଆମ ଦୁଇ ଜଣଙ୍କର ହେଲା ମିଠା ପ୍ରିୟ। ତ ଖାଇସାରିଲା ପରେ ଆମେ ଦୁଇ ଜଣ ମିଠା ଖୋଜୁ କି କ'ଣ ଟିକେ ମିଠା ଖାଇବା ପାଇଁ। ତ ମୁଁ ସେଥିପାଇଁ ବହୁତ ପ୍ରାୟ କ୍ଷୀରି, ଏମିତି ରାବିଡ଼ି, କେବେ କେବେ ଖୁଆରେ ମିଠା ବର୍ଫି ଟାଇପ୍ର ଏମିତି ବହୁତ ବନାଏ ଆଉ ମୋତେ ବହୁତ ଭଲ ଲାଗେ ବି। ଆଉ ଦେଖିପାରୁଛନ୍ତି, ଏଇଠି କ୍ଷୀରର ଯାହା ସର ଗୁଡ଼ା ସବୁ ଥିଲା, ସେଇ ସର ଗୁଡ଼ାକୁ ଗୋଟେ ଗୋଟେ ସାଇଡ଼୍ କରୁଛି। ତାକୁ ଭଲସେ ମିକ୍ସ କରିବେନି କେବେ ବି। ଆଉ ଯେତେବେଳେ କ୍ଷୀରଟା ଟିକେ ଥିକ୍ ହେଇଯିବ, ସେଇଠି ମୁଁ ତିନିଟା ଅଳେଇଚକୁ ଏମିତି ଟିକେ ହାତରେ କ୍ରସ୍ କରିକିନା ପକାଉଛି। ଆପଣଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ଅଛି, ତାହେଲେ ଆପଣମାନେ ପକାଇ ପାରିବେ। ତ ଏଇଠି ପୁରା ମିକ୍ସ କରିଦେବି। ଆଉ ବେଶୀ ଲିକ୍ୱିଡ଼ କେବେ ବି ରଖିବେନି କି ବେଶୀ ଗାଢ଼ା କେବେ ବି କରିବେନି। ଯେମିତି ବି ଆପଣଙ୍କୁ ଟିକେ ପୋରିଂ କନସିଷ୍ଟେନ୍ସି ଲାଗିବ, ସେଇଥିରେ ଆପଣମାନେ 2 ସ୍ପୁନ୍ ମୁଁ ଏଇଠି ଚିନି ଆଡ଼୍ କରୁଛି। ବହୁତ ଚିନି ଆଡ଼୍ କରିବା ଏଥିରେ ବିଲକୁଲ ବି ଦରକାର ନାହିଁ। ବହୁତ କମ୍ ଚିନି ଏଥିରେ ୟୁଜ୍ ହୁଏ, କାହିଁକିନା କ୍ଷୀରଟା ପୁରା ମରି ମରି ସେଟା ଅଲରେଡ଼ି ମିଠା, ତ ପୁରା ମରି ମରି ତାର ନିଜର ମିଠା ଥାଏ। ତ ଏଇଠି ଦେଖିପାରୁଛନ୍ତି, କେତିକିରେ ମୁଁ ଗ୍ୟାସଟାକୁ ଏବେ ବନ୍ଦ କରୁଛି। ତ ଏତିକିରେ ମୁଁ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ତ ମୁଁ ଆପଣଙ୍କୁ ପରେ ଦେଖାଉଛି ଏଇଟା ପୁରା ରହିଗଲା ପରେ କେତିକି କନସିଷ୍ଟେନ୍ସିରେ ହେଉଛି।
ଆଉଥରେ କଲୁ ବାବା।
ତ ଆମେମାନେ ଏବେ ଆସିଗଲୁଣୁ ପ୍ଲେ ଏରିଆରୁ ଆଉ ଏବେ ଆଞ୍ଜେଲକୁ ଖୁଆଇବାର ପ୍ରୋଗ୍ରାମ୍ ଚାଲୁଛି। ଆଉ ସେ କେତେ ନଟଙ୍ଗୀ ଦେଖାଉଛନ୍ତି, ମାନେ କେତେ ନଟଙ୍ଗୀ ଦେଖାଉଛି ଆପଣମାନେ ଦେଖିପାରୁଛନ୍ତି। କ୍ୟାମେରା ଆଗରେ ପୁରା ମାନେ ସବୁ ନେଲ୍ ପଲିସ୍ କାଢ଼ିକି ସେ ହାତ ଗୋଡ଼ ମୋର ପାଦ ଗୁଡ଼ା ସବୁ ଗୁଡ଼ା ଲଗେଇ ପକେଇଥିଲା। ଆଉ ଆଜି ବୁଧବାର ଥିଲା, ସେଥିପାଇଁ ମୁଁ ତାକୁ ଆମଲେଟ୍ ଟ୍ରାଏ କରୁଥିଲି, କାହିଁକିନା ସେ ବଏଲ୍ ଏଗ୍ ତ ଖାଇଦିଏ, ବଟ୍ ମୁଁ ତାକୁ ଟ୍ରାଏ କରୁଥିଲି କି ଆମଲେଟ୍ ଖାଇବା ପାଇଁ। କୁଆଡ଼େ ଯଦି ଆମେ ଯାଉଛୁ, ତାହେଲେ ଆମଲେଟ୍ଟା ବହୁତ ମାନେ ଗୋଟେ ଯେଉଁଠି ବି ମିଳିଯାଏ। ଆଉ ଛୁଆମାନଙ୍କ ପାଇଁ ବିନା ରାଗବାଲା ତ ଗୋଟେ ଜିନିଷ ହିଁ ଥାଏ, ସେଇଟା ହେଉଛି ବଏଲ୍ ଏଗ୍ ନହେଲେ ଆମଲେଟ୍। ମୁଁ ଆଜି ତାକୁ ପରଠା ଆଉ ଆମଲେଟ୍ ସାଙ୍ଗେ ସାଙ୍ଗେ ବନେଇକି ତାକୁ ଏବେ ବୁଲେଇ ବୁଲେଇ ଖୁଆଉଛି। ତ ଲାଷ୍ଟରେ ରିଜଲ୍ଟ କ'ଣ ରହିଲା, ସେଇଟା ମୁଁ ଆପଣମାନଙ୍କ ସହିତ କଥା ହେଲେ କହୁଛି।
ହ୍ୟାଲୋ, ତ ରାତି ଏବେ ହେଲାଣି 9:30। ଆଜି ମୋର ବହୁତ ଲେଟ୍ ହେଇଗଲା ଖାଇବାରେ, କାହିଁକିନା ମୁଁ ଆଞ୍ଜେଲକୁ ଖୁଆଉଥିଲି। କିଛି ଗୋଟେ ନୂଆ ଜିନିଷ ଯଦି ମୁଁ ଟ୍ରାଏ କରେ ନା, ତାହେଲେ ଆଞ୍ଜେଲକୁ ଖୁଆଇବା ବହୁତ ଡିଫିକଲ୍ଟ ହେଇଯାଏ। ଚାଲନ୍ତୁ ବାଲକୁନିରେ କଥା ହେବା, କାହିଁକିନା ଆଞ୍ଜେଲ ରାଇମ୍ସ ଲଗେଇକି ବସିଛି, ହଜବେଣ୍ଡ କାହା ସହିତ ଗୋଟେ କଥା ହେଉଛନ୍ତି, କିଛି ଜଣାପଡ଼ୁନି। ତ କାଲି କ'ଣ କ'ଣ ସବୁ ସଫା କରିବି, ସେଇ ସବୁ କାଢ଼ିକି ରଖିବାର ଅଛି। କିଚେନ୍ ଟାୱାଲ ଗୁଡ଼ା ଧୋଇଥିଲି, ଏଗୁଡ଼ାକୁ ସବୁ ଭାଙ୍ଗିକି ରଖିବାର ଅଛି। ତ ୱାସିଂ ମେସିନ୍ ଉପରଟା 2-3 ଦିନ ଆଗରୁ କ୍ଲିନ୍ କରିଥିଲି ବୋଲି ଏତେ ଭଲ ଦେଖାଯାଉଛି, ନହେଲେ ଗନ୍ଧ ହେଇଥାଏ। ଏଇଟା ହେଉଛି କ୍ଲିପ୍ର ଡବା, ଏଇଟାକୁ ମୁଁ ପାଣି ରଖିନି, ପାଣି ରଖିବାର ଅଛି ଏଥିରେ। ତ ହଁ, କ'ଣ କହୁଥିଲି, ତ ପ୍ଲେ ଏରିଆକୁ ଯାଇଥିଲୁ। ତାପରେ ଆସିଲା ପରେ ଯେମିତି ଦେଖେଇଲି କି ଆଞ୍ଜେଲ ମହାରାଣୀକୁ ଖାଇବା ଖୁଆଇବାରେ ବ୍ୟସ୍ତ। ଆକ୍ଚୁଆଲି ନେଇକି ଯାଇଥିଲି ସେଇ ଯେଉଁ ଛୁଆଟାକୁ ଦେଖେଇଲି ନା, ତାଙ୍କ ଘରକୁ ନେଇକି ଯାଇଥିଲି, ସିଏ ଆମ ଆଗରେ ହିଁ। ତ ତାଙ୍କ ଘରକୁ ନେଇକି ଯାଇଥିଲି। ତାପରେ ଆଞ୍ଜେଲ ବିଲକୁଲ ବି ଖାଇଲାନି, ସେଇଠି ପୁଣି ନଟଙ୍କି କାଢ଼ିଲା। ଆଉ ଅଣ୍ଡା ଆମଲେଟ୍ ଗୋଟେ ଆଉ ଗୋଟେ ରୁଟି ସେ ଆଜି ଖାଇଛି। ତ ଯାହା ହଉ, ସାଟିସ୍ଫାଏ ଲାଗୁଛି କି ଚାଲ ଗୋଟେ ନୂଆ ଜିନିଷ କିଛି ଦେଲି, କାହିଁକି ନା ରୁଟି ତ ନାହିଁ, ସେଟା ପରଟା ଘିଅ ଲଗେଇ ଦେଇଥିଲି, ତ ପରଟା ହେଇଯାଇଥିଲା। ତ ମୁଁ ଏବେ ଖାଇବି, ହଜବେଣ୍ଡ ଅଲରେଡ଼ି ଖାଇସାରିଲେଣି। ହଜବେଣ୍ଡ ଆଜି ଜଲ୍ଦି ଖାଇ ଦେଇଥିଲେ। ଆଉ ଏଇଠି ଦେଖୁଛନ୍ତି, ଖରାରେ ମୋ ପାମ୍ ଟ୍ରି କେମିତି ସବୁ ଶୁଖିକି କାଠ ହେଇଯାଇଛି। କ'ଣ କରିବ, ଏଇଟାକୁ କାଲି ଘରକୁ ନେଇଯିବି, ଆଉ ହବନି, ଏଥର ଘର ଭିତରେ ରଖିବା। କ'ଣ ପାଇଁ କହିଲେ ବହୁତ ଖରା ହଉଛି ନା, ସେଥିପାଇଁ ବିଲକୁଲ ବି ଆଉ ତା ପତ୍ର ଗୁଡ଼ା ଗ୍ରୀନ୍ ଗ୍ରୀନ୍ ହେଇକି ରହୁନି। ଏଇଟା ତ ବାଲକୁନି ଏମିତି ଦେଖୁଛନ୍ତି, ଆଉ କ'ଣ ପୁରା ଗନ୍ଧିଆ ହେଇକି ରହିଛି। ତାକୁ ପୁଣି ହଜବେଣ୍ଡଙ୍କୁ ମାଟି ଆଣିକି କହୁଛନ୍ତି, ମାଟି ଆଣିଲା ପରେ ଯାଇକି ତାଙ୍କର ସବୁ ମାନେ କ'ଣ କହିଲେ। ଆଉ ଏ ମନି ପ୍ଲାଣ୍ଟ ଗୁଡ଼ା ଏମିତି ମୁଁ ହ୍ୟାଙ୍ଗ କରିଦେଇଛି ଏମିତିଆ। ତ କ'ଣ କ'ଣ ଖାଉଛି ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ହେଲା ଟିକେ ପୋହା, କିଚେନକୁ କ୍ଲିନ୍ କରିବି। ଆଉ ଏଇଟା ହେଉଛି ସନ୍ତୁଳା, ଯେଉଁ କ୍ଷୀର ସନ୍ତୁଳା। ଆଉ ଏଇଟା ହେଉଛି ଟିକେ ଜଷ୍ଟ ରାବିଡ଼ି ନେଇଛି, ଦେଖନ୍ତୁ, 2 ସ୍ପୁନ୍ ଖାଲି, କାହିଁକିନା ମୁଁ ବନେଇଲି ନା, ତ ଟିକେ କ୍ରେଭିଂସଟା ବଢ଼ିଯାଇଛି, ତ ସେଥିପାଇଁ ଜଷ୍ଟ ଖାଲି ପାଟିର ଟେଷ୍ଟଟା କରିବା ପାଇଁ ନେଉଛି ଟିକେ। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ବିଲକୁଲ ବି ଡିଷ୍ଟର୍ବ ହୁଏନି, ତ ମୋବାଇଲକୁ ବି ସାଇଡ଼ରେ ରଖୁଛି, ତାପରେ ମୁଁ ଖାଇକି ଆପଣଙ୍କ ସହିତ କଥା। ହ୍ୟାଲୋ, ତ ନେକ୍ସଟ ଡେ ହେଇଗଲାଣି। ଟାଇମ୍ କେତେଟା ହେଲାଣି ଦେଖିପାରୁଛନ୍ତି ଘଡ଼ିରେ, ପାଖାପାଖି 4:30 ହେଲାଣି। ମୁଁ ଆଉ ବ୍ଲଗ୍ଟାକୁ ମାନେ ସକାଳୁ ଭାବୁଥିଲି କଣ୍ଟିନ୍ୟୁ କରିକି ଟିକେ ଆପଣଙ୍କୁ ଦେଖେଇକି ଟିକେ ମାନେ ଏଣ୍ଡ କରିଦେବି, ବଟ୍ ହେଇପାରିଲାନି, ଟିକେ କାମ ରହିଗଲା। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତ ବହୁତ ଜଣ ରିକ୍ୱେଷ୍ଟ ଥିଲା କି ସୋନାଲି କ'ଣ ଆଣିଛନ୍ତି ଦେଖାନ୍ତୁ, ସୋନାଲି କ'ଣ ଆଣିଛନ୍ତି ଦେଖାନ୍ତୁ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଦେଖେଇ ଦିଏ। ଆକ୍ଚୁଆଲି ମୁଁ ହିନ୍ଦୀ ବ୍ଲଗ୍ରେ ସେୟାର ମାନେ କରିଥିଲି, ଫିର୍ ବି କେତେ ଜଣଙ୍କୁ ସେଇଟା ମାନେ ବୋଧେ ମୋ ହିନ୍ଦୀ ବ୍ଲଗ୍ ଆପଣମାନେ ଦେଖିନଥିବେ, ସେଥିପାଇଁ ମୋତେ ଫିର୍ ବି ବହୁତ ରିକ୍ୱେଷ୍ଟ ଆସିଥିଲା। ତ ମୁଁ ଭାବିଲି କି ଚାଲ ଏବେ ବି ଦେଖେଇଦେବା। ତ ହଜବେଣ୍ଡଙ୍କ ପାଇଁ କ'ଣ ଆଣିଛି ଦେଖେଇ ଦଉଛି। ଏଇଟା ଗୋଟେ ସାର୍ଟ ଆଣିଛି ହଜବେଣ୍ଡଙ୍କ ପାଇଁ। ଆଉ ପୁଅମାନଙ୍କର ସାର୍ଟ ଆଉ କ'ଣ ଦେଖେଇବି, ଏମିତିଆ ଗୋଟେ ଏଇ କଲର୍ର, ଆଉ ଗୋଟେ ଜିନ୍ସ, ଏଇ ଜିନ୍ସଟା ଅଫ୍ ହ୍ୱାଇଟ୍, ଅଫ୍ ହ୍ୱାଇଟ୍ ନାହିଁ ତ ଆଇସ୍ କଲର୍ର ଜିନ୍ସଟା। ଆଉ ଆଞ୍ଜେଲ ପାଇଁ ଦିହଳ ଡ୍ରେସ୍ ଆଣିଛି। ଆଉ ଯାହା ଯେମିତି ମାନେ ଭାର ଦିଆଯାଏ ନା, ମାନେ ସବୁ ସମ୍ପର୍କୀୟମାନଙ୍କୁ ଯେମିତି ଭାର ଦିଆଯାଏ, ସେମାନଙ୍କଠୁ ଆମର ମାନେ ଆମ ଚାରି ଜଣଙ୍କର ଟିକେ ଅଧିକ ଥିଲା।
ସେମାନଙ୍କ ତ ଦୂର ରିଲେସନ, ସେମାନଙ୍କର ଟିକେ କମ୍ ଥିଲା। ମାନେ କମ୍ ମାନେ କଣ କହିଲେ, ଏତିକି ବଡ ବଡ ସେମାନଙ୍କର ବକ୍ସ ଥିଲା, ଆମ ବକ୍ସ ଗୁଡା ଏତେ ବଡ ବଡ ଥିଲା। ଯୋଉ ବଡ ବଡ ଆଟାଚ ଥାଏ ନା, ସେମିତି ଆଟାଚରେ ସବୁ ଏଇ ସବୁ ଜିନିଷ ଗୁଡା ଥିଲା। ତା ସହିତ ବହୁତ ଗୁଡାଏ ମାନେ ସବୁ ମେକଅପ୍ ଜିନିଷ ଆଉ ମାନେ ଯେମିତି ଗୋଟେ ସୁହାଗନକୁ ଦିଆଯାଏ ନା ଅଳତା, ଚୁଡ଼ି, ସିନ୍ଦୁର ସବୁ, ସେଇ ସବୁ ଜିନିଷ ଗୁଡା ଥିଲା। ତ ତା ଭିତରୁ ମୁଁ ଖାଲି ମୋର ଯାହା ଡ୍ରେସ୍ ପତ୍ର, ମାନେ ସରି, ମୋର ଯାହା ଶାଢୀ ଆଉ ଯାହା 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 ମୁଁ ୟୁଜ୍ କରିପାରିବି, ଯେମିତି ପାଉଡର ହେଲା, ସାବୁନ ହେଲା, ସେଇ ସବୁ, ସାମ୍ପୁ ହେଲା, ଯାହା ୟୁଜ୍ କରିପାରିବି ସେଇ ସବୁ ଜିନିଷ ଆଣିଛି। ଆଉ ଯାହା ବି ଆଟାଚ୍ ଫାଟାଚ୍ ସେଇଟାକୁ ମୁଁ ଆମର ଗଡରେଜରେ ରଖିକି ଆସିଛି। ତ ଏଇଟା ହଉଛି ଗୋଟେ ଆଞ୍ଜେଲର ଡ୍ରେସ୍। ଦେଖୁଛନ୍ତି, ଏମିତି ଫୁଲକା ଟାଇପର ପ୍ୟାଣ୍ଟ, ଏଇଟାକୁ ପଟିଆଲା ପ୍ୟାଣ୍ଟ ବୋଧେ କୁହନ୍ତି। ବହୁତ ଭଲ ଲାଗିଲା, କଲରଫୁଲ ଅଛି। ଛୁଆମାନଙ୍କୁ ଏମିତିଆ କଲରର ବହୁତ ଭଲ ଲାଗେ। ଆଉ ଏଇଟା ହଉଛି ତାର ସାର୍ଟ। ତ ଏଇଠି ଦେଖିପାରୁଛନ୍ତି, ତାର ହିଁ କମ୍ବିନେସନର ଅଛି। ତ ଏଇ କଲରଟା ବି ୟେଲୋ କଲରର। ଆଉ ଏଇଟା କଣ ପାଇଁ ଦିଆହେଇଛି ମୁଁ ଜାଣିପାରୁନି। ଏଇଟା ମତେ ଏତେ ଖାସ ଲାଗିଲାନି, ଏଇଟା ଗୋଟେ ଗୋଟେ, ବଟ୍ ପ୍ୟାଟର୍ନ ୱାଇଜ ବହୁତ ଭଲ ଲାଗିଲା ଏଇଟା। ମାନେ ଯୋଉ ଡିଜାଇନର ଡିଜାଇନ କରିଛନ୍ତି ଏଇ ଡ୍ରେସକୁ, ମୁଁ ବୁଝିପାରୁନି ସେ ଏଇଟା କାହିଁକି ଲଗେଇଲେ। ଆପଣମାନଙ୍କୁ ଏଇଟା ଯଦି ଭଲ ଲାଗୁଛି, ମତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଟ୍ରାଏ କରିବି ଏଇଟାକୁ ରଖିବା ପାଇଁ, ନହେଲେ ମୁଁ ଭାବୁଛି ଏଇଟାକୁ କାଢିଦେବି, କାହିଁକିନା ଏଇଟା ଏମିତିରେ ବି ଅଠାରେ ଦିଆଯାଇଛି, ତ ବାହାରିବ କି ନାହିଁ କି ମୁଁ ଜାଣିନି, ଦେଖାଯାଉ। ଆଉ ଗୋଟେ ଯୋଉ ଡ୍ରେସଟା ଆଣିଛି, ସେଇଟା ମତେ ବହୁତ ଭଲ ଲାଗିଲା। ତାର ଇନରଟା ହଉଛି ଏଇ କଲରର, ହ୍ୱାଇଟ୍ କଲରର। ଆଉ ଏଇଟା ହଉଛି ପୁରା ଡ୍ରେସଟା, ପୁରା ଜିନ୍ସର ଏମିତିଆଟା, ଏମିତିଆ ପୁରା ଘେର ଟାଇପର ଅଛି, ଥାକ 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 ହେଇକି ପୁରା ତିନିଟା ଲେୟାର ବାଲା ଡ୍ରେସ୍। ଏଇଟା ଆଞ୍ଜେଲକୁ ତ ଏବେ ବଡ ହଉଛି, ସେ ମେ ବି ଦଶହରା ବେଳକୁ ପିନ୍ଧି ପାରିବ, କାହିଁକିନା ଟିକେ ଆଉ ଟିକେ ହାଇଟ୍ ହେଇଯାଇଥିବ ତାର। ବଟ୍ ବଡ ହଉଛି, ସେଥିପାଇଁ ମତେ ବହୁତ ଖୁସି ଲାଗିଲା, କାହିଁକିନା ଯଦି ଛୋଟ ହେଇଥାନ୍ତା ମୁଁ ପିନ୍ଧି ପାରିନଥାନ୍ତି। ତ ଏମିତି ତିନିଟା ଫ୍ଲାୱାର ଅଛି ଏଇଠି, ଟିକେ ଏମିତି କୁଞ୍ଚ ଅଛି ଆଉ ବେଲ୍ଟ ପାଇଁ ଏମିତି ଘରା ଘରା ହେଇକି ଅଛି। ତ ବହୁତ ଭଲ ଲାଗିଲା ଏଇ ଡ୍ରେସଟା ତା ଭିତରେ ପିନ୍ଧିବା ପାଇଁ ଏମିତିଆର। ତ ମୁଁ ଏମିତିଆର ଆକ୍ଚୁଆଲି ଫାଷ୍ଟ କ୍ରାଇରେ ଦେଖିଥିଲି, ବଟ୍ ଜଣା ନେଇ ନେଇନଥିଲି କେମିତି। ତ ତାପରେ ମୁଁ ଦେଖେଇ ଦଉଛି ମୋର। ତ ଆମ ଚାରି ଜଣଙ୍କ ପାଇଁ, ମାନେ ଶାଶୁଙ୍କ ପାଇଁ ଆଉ ଦି ଅପା ପାଇଁ, ମୋ ପାଇଁ, ସମସ୍ତଙ୍କର ସେମ୍ ପାଟ। ତ ଖାଲି କଲର ଗୁଡା ଅଲଗା, ଡିଜାଇନ ଗୁଡା ସବୁ ସେମ୍। ତ ମୋର ହଉଛି ଏଇ କଲରଟା। ଏଇଟା କୋଉ ପାଟ ମୁଁ ଜାଣିନି, ଖାଲି ଜାଣିଛି ଏଇଟା ହଉଛି ପାଟ, କୋଉ ପାଟ ମୁଁ ଜାଣିନି। ତ ଶାଶୁଙ୍କ କଲରଟା ହଉଛି ମେହେନ୍ଦି କଲର, ଆଉ ମୋର ଯୋଉ କଲର, ସାନ ଅପାଙ୍କ ସେଇ କଲର, ବଡ ଅପାଙ୍କ ଯୋଉ କଲର, ଶାଶୁଙ୍କ ସେଇ କଲର। ତ ସେମିତିଆ ମାନେ ଦି ଦି ଜଣଙ୍କର ସେମ୍ ହେଇଯାଇଛି। ତ ଏଇ ଏମିତିଆ ବର୍ଡର ଅଛି ଏଠି, ଟିକେ ପାଖରୁ ଦେଖେଇ ଦଉଛି। ଏଇଟା କୋଉ ପାଟ ମତେ କହିବେ, ମତେ ଜଣା ନାହିଁ ଏଇଟା କୋଉ ପାଟ। ତ ଏମିତିଆ ଅଛି ପୁରା ବଡିଟା, ଆଉ ବଡିଟା ତ ଦେଖେଇ ଦଉଛି। ଆଉ ଏଇଟା ହଉଛି ଆଞ୍ଚଳଟା। ଆଞ୍ଚଳଟା ମତେ ବହୁତ ଭଲ ଲାଗିଲା, ମାନେ ଏଇଟା ଗୋଲ୍ଡେନକୁ ନାହିଁ କି ୟେଲୋକୁ ନାହିଁ, କଲର କମ୍ବିନେସନ ବି ବହୁତ ଭଲ ଲାଗିଲା। ଆଉ ଏଇ କଲରର ଶାଢୀ ବି ମୋ ପାଖରେ ନଥିଲା। ମୁଁ କହିଲି ଚାଲ, ଶାଢୀଟା ଯୋଉ କଲର ନଥିଲା ସେ ଆଣିଲା, ତ ମତେ ବହୁତ ଭଲ ଲାଗିଲା ଯେ କୋଉ ବି ପୂଜା ପୂଜିରେ ପାଟ ଶାଢୀ ଗୁଡା ତ ଏତେ ପିନ୍ଧି ହୁଏନି। କୋଉ ବି ପୂଜା ପୂଜିରେ ଏମିତି ଯାହା ବାହାଘର ଫାହାଘରରେ ଖାଲି ସୋକେସ୍ ଭଳିଆ ପିନ୍ଧିବା କଥା। ବଟ୍ ବହୁତ ଭଲ ଲାଗିଲା ଶାଢୀଟା। ବଟ୍ ଜଣା ନାହିଁ ଏଇଟା କୋଉ ପାଟ ଶାଢୀ, କମେଣ୍ଟ କରିକି ମତେ ନିଶ୍ଚୟ ଜଣେଇବେ। ତାପରେ ଏଇଟା ହଉଛି ବ୍ଲାଉଜ, ଏ ସରି, ଏଇଟା ହଉଛି ସାୟା ଆଉ ଏଇଟା ହଉଛି ବ୍ଲାଉଜ। ତ ସାୟା ବ୍ଲାଉଜ ପିସ୍ ତ ସେଥିରେ ଅଛି, ଫିର ବି ଜଣା ନାହିଁ, ଦିଆଯାଏ ବୋଧେ। ତ ଏଇଟା ହିଁ ଏତିକି ଆଣିଛି। ଆଉ ବାକି ଯାହା ମିଠା ଭାର ସେଇ ସବୁ ଘର ପାଇଁ। ଆଉ ମୁଁ କିଛି ଆଣିଥିଲି, ଅଲରେଡି ସରିଲାଣି, ଏତେ ଦିନ ହେଇଗଲାଣି। ସବୁ ଅଳ୍ପ ଅଳ୍ପ ନେଇକି ଆସିଥିଲୁ, ସବୁ ସେଇ ସରିଲାଣି। କାହାକୁ କାହାକୁ ଦେଲି, ପଡ଼ିଶା ଘର ଏମିତି ମାନଙ୍କୁ। ଆଉ ସେମାନେ ଟ୍ରାଡିସନାଲ ମିଠା ଆକ୍ଚୁଆଲି ବହୁତ ପସନ୍ଦ କରନ୍ତି। ଆମର ଓଡ଼ିଶାର ଯୋଉ ମିଠା ଗୁଡା ନା, ଯେମିତି ବାହାଘର ନିର୍ବନ୍ଧରେ ସବୁ ଦିଆଯାଏ, ନିର୍ବନ୍ଧରେ ବି ମୁଁ ବହୁତ ଗୁଡା ଆଣିଥିଲି। ଏ ଆମ ପଡ଼ିଶା ଘର, ତାର ଦି ଘର ଛାଡିକି ମୁଁ ଯାହା ଯାହା ସହିତ କଥା ହୁଏ ସେମାନଙ୍କୁ ଦେଇଥିଲି, ସେମାନେ ବହୁତ ପସନ୍ଦ କରିଥିଲେ। ଏଥରକ ବି ଆଣିକି ଦେଇଦେଲି। ମୁଁ କହିଲି ନିଅ ଖାଅ ଆମ ଓଡ଼ିଶାର ଟ୍ରାଡିସନାଲ ମିଠା। ତ ସେମାନେ ବହୁତ ପସନ୍ଦ କରିଥିଲେ। ତ ବାସ୍ ଏତିକି ଆଣିଛି ମୋ ପାଇଁ, ଫାଇନାଲି ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଶାଢୀଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, କାହିଁକିନା ମୋ ପାଇଁ ଶାଢୀଟା ଆଣିଛି ନା, ମୁଁ ଆପଣମାନଙ୍କୁ ସେଇ ମୋ କଥା ହିଁ ପଚାରିବି କି ମାନେ ମୋ ଶାଢୀଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଝିଅର ବି କହିବେ, ମାନେ ଆଞ୍ଜେଲର କହିବେ। ତ ଚାଲନ୍ତୁ, ପୁଣି ମିଶିବେ ଆଉ ଗୋଟେ ନୂଆ ଭିଡିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।